ବିଶ୍ୱର ଐତିହ୍ୟ ସହର ହେବ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କଲେ ଗଜପତି। ତିନିଦିନିଆ ମହାଯଜ୍ଞର ହେଲା ପୂର୍ଣ୍ଣାହୁତି। ପ୍ରକଳ୍ପର ମଡେଲକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଜିର ଦିନ ଓଡ଼ିଶା ପାଇଁ ଐତିହାସିକ। ବିସ୍ଥାପିତଙ୍କ ମଧ୍ୟରୁ 25 ଜଣଙ୍କୁ କରାଗଲା ସମ୍ମାନିତ। ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ। ସୁନ୍ଦରଗଡ଼ ସେଣ୍ଟ ମେରି ଗାର୍ଲସ ହାଇସ୍କୁଲ ଏବଂ କୋଣାର୍କ ନବୋଦୟ ବିଦ୍ୟାଳୟକୁ କରାଗଲା ସାନିଟାଇଜ୍। ଉଭୟ ସ୍କୁଲରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଟେଷ୍ଟିଂ। ଭୀମସାରର ସଂକ୍ରମିତଙ୍କ ଚାଲିଛି ଚିକିତ୍ସା। ସେପଟେ ସ୍ୱାସ୍ଥ୍ୟ ବିଭାଗ କହିଲା, ସଂକ୍ରମଣ ନୁହେଁ ତୃତୀୟ ଲହର। ଘଟଣା ଉପରେ ରହିଛି ନଜର। କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତି ଉପରେ ଲାଗିଲା କେନ୍ଦ୍ର କ୍ୟାବିନେଟ୍ ମୋହର। ଶୀତକାଳୀନ ଅଧିବେଶନରେ ଆରମ୍ଭ ହେବ ପ୍ରକ୍ରିୟା ପାଇଁ ଚେତାବନୀ। ବିଜେପିର ପୁରୁଣା ଅଭିଯୋଗ, ମମିତା ପ୍ରସଙ୍ଗରୁ ଧ୍ୟାନ ହଟାଇବା ପାଇଁ ପ୍ରତିବାଦ। କଂଗ୍ରେସ କହିଲା, ପଞ୍ଚାୟତ ନିର୍ବାଚନ ପାଇଁ ଡ୍ରାମା। ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ଉଦ୍ବେଗ। ମମିତା ଏବଂ ମାହାଙ୍ଗା ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। କେନ୍ଦ୍ରୀୟ ଯୋଜନା ହେଉଛି ବାଟ ମାରଣା। ଚାଷୀ ଏବଂ ବେକାରୀ ପ୍ରସଙ୍ଗରେ ଘେରିବା ପାଇଁ ହେଲା ରଣନୀତି। ବିଜେଡି କହିଲା, ସ୍ପର୍ଶକାତର ବିଷୟରେ ଶସ୍ତା ରାଜନୀତି କରୁଛି ବିଜେପି, କ୍ଷମା ଦେବେନି ରାଜ୍ୟବାସୀ। ଏବଂ ଖତରନାକ ଖେଳାଳି ସ୍ୱାମୀ ମୁଖାପିନ୍ଧା ସୈତାନ। ତିନି ତିନି ଜଣ ଯୁବତୀଙ୍କୁ ବିବାହ କରି ଲୁଟିଛି ଲକ୍ଷାଧିକ ଟଙ୍କା, ଏକାଧିକ ଗାଡ଼ି। ଅସଲ ଚରିତ୍ର ଜାଣିବା ପରେ କାବୁ କଲେ ସ୍ତ୍ରୀ, ଦେଲେ ପୋଲିସର ଜିମା। ଅଟକ ରଖି ତଦନ୍ତ ଆରମ୍ଭ କଲା ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପୋଲିସ।